ଆଙ୍କାର ମେସି, ଆଙ୍କାର ମେସି, ଆମେ ଜିତିଗଲା ଇଣ୍ଡିଆ। ମନେ ପକେଇଥିଲା କି ମତେ କହିନଥିଲ, ମତେ ପନିର ଖାଇଥାନ୍ତି। ଏତେ ଭୁସି ତତେ। Hello guys, welcome to my new vlog. ଆଜି ହେଲା ନାଇଁ, ଆଜି ହେଲା ରବିବାର। ଆଜି ତ କିଛି ନାହିଁ। ସକାଳୁ ଉଠିଲି ହେଲାଣି, ସକାଳୁ ଉଠିଲେ ହେଇଗଲା 9:30, 10ଟା ଖଣ୍ଡେ ହେଇଗଲା। ଉଠିଲି ତ ଖାଇ ପିଇବା କଲି, ବୁଟ ଖାଇଲି, ବୁଟ। ଆଉ ଏଇଟା କଣ ରଖାହେଇଛି ଗଲା? ଏ ରଖାହେଇଛି ଗୋଟେ ନଡ଼ିଆ କୋରା ଆଣିଥିଲି ହେଲା, ଏ ପଡ଼ିଲାଣି କୋଉ ଦିନଠୁ। ଏଠି ରୁହନ୍ତୁ ଦେଖାଉଛି ନଡ଼ିଆ କୋରା ଦେଖ ଅଛି ଏଇଠି ଗୁଣ୍ଡ ଗୁଣ୍ଡ ହେଇକି। ଇଏ ଖାଲି ଖାଇଥିଲା, ତାକୁ ଭଲ ଲାଗିଲାନି, ମାନେ ଭଲ ଲାଗିଲା ମାନେ ଅବାଗିଆ ଲାଗିଲା ତାକୁ, ଖାଇପାରିଲୁନି ତାକୁ। କହିଲୁ ଗୁଡ଼ ଟେଷ୍ଟ ଉପରକୁ ଆଉଛି। ଆରେ ମାନେ ତାହେଲେ ଖାଇଦିନ ନା, ଖାଇଦିନେ, ନେ ନେ ଖା। ତ ସେ ପଢ଼ାପଢ଼ି ଚାଲିଥିଲା। ଆଉ ଏଇଆ ତ ଚାଲିଛି ଦିନ ଆମର। ଆଉ ଆଜି ଗୋଟେ ଏବେ ଗୋଟେ ଆଇଲା ନୋଟିଫିକେସନ୍ ମତେ ହେଲା, ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି। ଦେଖିବା କଣ ହଉଛି, ଯିବା ଯିବି, ପ୍ରତିଷ୍ଠା ଅଛି ଦେଖିବା। ଆମର ଏଇଠି ପାଖରେ ଗୋଟେ ହଉଛି ମନ୍ଦିର ପ୍ରତିଷ୍ଠା। ଗୋଟେ ମେସେଜ ମାନେ ଆମ ଗ୍ରୁପରେ ଆଇଲା ହେଲା, ଅଛି ଗ୍ରୁପରେ, ସେ ଗ୍ରୁପରେ ମେସେଜ ଆଇଲା ସେ ପ୍ରସାଦ ସମୟ 12:30ରେ। ଆମେ ଯିବୁ ଯିବୁ ନହେଲେ ନାହିଁ। ଦେଖିବା ଦୂର ମୁଁ ଦେଖିନି ଶୈଳେଶ୍ୱର କୋଉଠି, ଶୈଳେଶ୍ୱର କୋଉଠି ଗୋଟେ ଅଛି ମତେ ଏ କହୁଛି ଭୁବନେଶ୍ୱର। ଏଇଟା ପାଖରେ ଏଇଠି ଗୋଟେ ଅଛି, ଏଇଟା ଗଲା ଜ୍ୟୋତି ବିହାର ବୁର୍ଲା ଭିତରେ, ଜ୍ୟୋତି ବିହାର ଭିତରେ ଏ ପାଖରେ। ପ୍ରସାଦ ମାନେ ମନ୍ଦିର ମାନେ ପ୍ରସାଦ ଦେବେ, ଖାଇବା ପିଇବା ଥିବ। ଖାଲି ହାତ ଡାଲି, ଭାତ ଡାଲି, ମିକ୍ସ ଭେଜ। ଆମର ତ ମିକ୍ସ ଭେଜ ଦିଅନ୍ତି ସବୁ ମାନେ ପ୍ରସାଦ।
ପୁରୀ ପ୍ରିମିୟମ ସେଟା।
ଆରେ ନହେଲେ ଅବଢା ତ କରିବେନି, ଏଠି କରିବେ ତ ମୁଁ ଜାଣିନି।
ଅବଢା ଚାନ୍ସ ପାଗଳ ହେଇଛୁ କି?
ସେଇ
ଏଟା ପୁରୀ ହେଲା ପ୍ରିମିୟମ ଜାଗା।
ଆଉ ଏଠି କଣ କରିବେ ମୁଁ ଜାଣିନି।
ଏଟା ହେଲା ସମ୍ବଲପୁର।
ଟିକେ କଣ କରିବେ, ଯାହା କରିବେ ଆମେ ଦେଖିବା, ଯିବା ଯିବା ତ ଠିକ ନାହିଁ। ଏମିତି ହେଲେ କହିବା କଥା, କିନ୍ତୁ ମୁଁ ମାନେ 1% ଯିବାର ବି ଚାନ୍ସ ନାହିଁ। କାହିଁ ଗଲା ମୁଁ ଦେଖିନି ଜାଗା, ମେନ୍ ଜାଗା ହିଁ ମୁଁ ଦେଖିନି। ସେ ତ ମାରିଲେ ହବ ଦେଖ। ହେଁ, ଏ ଯୋଉ ଆମ ଗ୍ରୁପରେ, ଗୋଲ୍ଡେନ ଜୁବଲି ଗ୍ରୁପରେ ସେ ମୁଁ ଦେଖିଲି ଏବେ, ମୁଁ କହିଲି ଯେ କୋଉଦିନ 8 ତାରିଖରେ ଆଜି ଅଛି। ଠିକ ଅଛି, ଗଲା ବେଳକୁ ଯିବି ଦେଖିବି। ହେଲେ ଏବେ ତ
1 minute later.
ଏ ବସି ପଇଲି, ଖାଇଗଲା। ଆଜି କଣ କହିଲ ଖାଇବା? ଚିକେନ। ଯାଇଥାନ୍ତି ହଷ୍ଟେଲରେ ଚିକେନ ଅଛି, ଯିବି ବାହାରକୁ ଖାଇବାକୁ। ମତେ କୁହ ଖାଲି ହଷ୍ଟେଲରେ ଏତେ ଚିକେନ ମାନେ କଣ? ହଉ ହଉ, ଚିକେନ ଥିଲା ତ। ମୁଁ ତାପରେ କହିଲି ମୁଁ ଜାଣିନି ଜାଗାଟା, ସେ ଜାଗା ମୁଁ ଜାଣିନି, ପିଲା ବି କେହି ଯାଉନାହାନ୍ତି, ମୁଁ ଯାଇଥାନ୍ତି ପଳେଇଥାନ୍ତି, କିଛି ନାହିଁ। ଭୋଗ ଅଛି, ପ୍ରସାଦ ବି ପାଇଦେଇ କିଛି ନାହିଁ। ଚିକେନ ଅଛି ଖାଇବା। ଦେଖ, ଚିକେନ, ସାଲାଡ଼, ଭାତ, ଡାଲି। ଆପଣ ଖାଇବା କମେଣ୍ଟ କରନ୍ତୁ, ରବିବାର କ'ଣ ଖାଇବେ କମେଣ୍ଟ କର, କରିବ ନା ଲୋକ ଜାଣିବେ କେମିତି? ଠିକ୍ ଅଛି, ଖାଇବା, ତାପରେ ଟିକେ ଗଡ଼ିବା, ପଢ଼ାପଢ଼ି ବି କରିବା। ଆପଣ କମେଣ୍ଟ କର, କମେଣ୍ଟ କର।
ଆମ କଲେଜ ବି ହାର ମାନିଗଲା।
ଆମ କଲେଜ ପିଲା କେହି ଜାଣିବେ?
କେତେ 500 ରହିଲେ ତୋ ପାଖରେ?
5000।
8 ଥିଲା।
ଏବେ ଗାଇସ୍ ଆମେ ସନ୍ଧ୍ୟାବେଳେ ଯାଉଛୁ କୁଆଡ଼େ କହିଲ? ଏଠି ବୁଲିବାକୁ, ବୁର୍ଲା ମାର୍କେଟ। ଚାଲ।
ଆମ କଲେଜର ବୋଧେ ଆଉ ଜଣେ ଆଉ ଜଣେ ବ୍ଲଗିଂ
ତୋ ମୁହଁରେ ପରେଇ ଦେ।
କଣ?
ଆମ କଲେଜର ସେ ଯୋଉ ଗର୍ଲସ ମାନଙ୍କୁ ଆଉ ଜଣେ କିଏ ବ୍ଲଗିଂ କରୁଛି।
କରୁ।
ବୋଧେ ମାନେ ସେ
ଆମର ପଡ଼ା, ଆମେ ଆମର କରିବା।
ମୋବାଇଲ।
ଆରେ ଏପଟେ ଯାଇଛି, ଏଇଠି ଦେଖୁଛି, ଏଇପଟେ ଏଇପଟେ ଯିବା। ମାନେ କଣ କହିଲୁ, ଏଇ କଣ କହିଲୁ, ଇଏ ଭୁଲ ବାଟରେ ଇଏ ଅଙ୍କିତ ଦେଖ, ସିଏ କହୁଛି ଏପଟେ ଯିବା।
ସର୍ଟକଟ୍ ଅଛି ଏଠି ଗୋଟେ।
କିଛି ନାହିଁ ସର୍ଟକଟ୍।
ସତରେ ଗୋଟେ ସର୍ଟକଟ୍ ଅଛି।
ସର୍ଟକଟ୍ ଅଛି? ହଉ ତାହେଲେ ଠିକ ଅଛି, ଚାଲ ଚାଲ, ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁ, ଫସିବା ଏବେ ପୁଣି ଥରେ ହେଲା। ସର୍ଟକଟ୍ ଜାଣିଥିବ, ସର୍ଟକଟ୍ ଗଲେ ଫସିବ। ଏଇଟା ମନେ
କେହି କେହି କିଛି ଫସିବେନି। ଭଲ ସର୍ଟକଟ୍ ଥିଲେ କାହିଁ ଫସିବୁ?
ଏତେ ଭଲ ଭଲ ସ୍ମେଲ କେମିତି ହଉଛି?
ହଁ, ସସ୍ ତ।
ହଁ ବା, ମାନେ ସେଠୁ ସ୍ମେଲ ହେଲାଣି। କଣ?
ଡାକୁଛି ଆମକୁ, ଆମକୁ ବୁର୍ଲା ଡାକିଲାଣି ରେ।
ଆମେ ତାଙ୍କର ଟାଣିବୁ।
ନେଗେଟିଭ ଲୋକଟେ।
ମାନେ ନିଜେ ଟାଣିକି ଯାଉଛି।
ସେ ଟାଣି ତା ବଳେ ଆମେ ଟାଣିକି ଯାଉଛୁ।
ସେଇ ଆମକୁ ସେ
ଆମକୁ ସେ ଟାଣୁଛି।
ଆରେ ଗୋଟେ ଫୁଟବଲଟା ଆଣେ, ଗୋଟେ ଗୋଲଟେ ଯୋଉ ଆମେ ଯୋଉଟା ଆଣିଥିଲୁ।
ଫୁଟବଲ ଖେଳିକି ପାର।
ଆରେ
ସେ ପାସ୍ ଦେବ ତ ପାସ୍ ହେଇଯିବ ହେଲା ଭଗବାନ।
ପ୍ରେମ ପାସ୍ ମରା ହବ ଆଜି। ଆଜି ଶୁଭମ ବି ଖେଳିବ। ଚାଲ ଚାଲ, ଆମେ ଏବେ ବୁର୍ଲା ମାର୍କେଟ ଯାଉଛୁ। ଏବେ ବୁର୍ଲା ମାର୍କେଟ ଯାଉଛୁ। ଆଜି ଅଛି ଇଣ୍ଡିଆ ଆଉ ଆର ଫାଇନାଲ। ଫାଇନାଲ ଯାଇ ଦେଖିବୁ।
ପୁରା ବୋର ହେଇଯାଉଛି।
ହେଁ।
ସବୁଦିନ ବୁର୍ଲା ମାର୍କେଟ ଗଲେ କହୁଛି।
ସବୁଦିନ କୁଆଡ଼େ ଯାଉଛି? ଏବେ ମଝିରେ ଯାଇଥିଲି, ମଝିରେ କେତେ 2 ଦିନ ପୂର୍ବରୁ ଯାଇଥିଲି ଭାଇ। ଆଉ ଯାଇଥିଲି, କ'ଣ ଅଛି? ନାଇଁ, ଯିବାର କ'ଣ ଅଛି, ବୁଲିବାର କ'ଣ ଅଛି? ନାଇଁ, ବୁଲିବା ଗଲେ ଏଇ ପାଖରେ ତ ବୁଲିବ। ଆମେ କ'ଣ ମୁମ୍ବାଇ ଯିବୁ ନା କଣ? ଏଇ ପାଖରେ ବୁର୍ଲା ମାର୍କେଟ ଅଛି, ଏଇଟା ଅଛି।
ଆରେ ଦେଖ ଫୁଟବଲ।
ଫୁଟବଲ କାଇଁ? ହଁ, ଫୁଟବଲ ମାରିଦେଲୁ ଗୋଟେ ପେନାଲ୍ଟି ମାରିଲୁନି।
ସେଇଟା ମାରିନୁ।
ଅଙ୍କିତ କମେଣ୍ଟ କରିଥାନ୍ତା, ଆଙ୍କାର ମେସି, ଆଙ୍କାର ମେସି କମେଣ୍ଟ ହବ।
ପାସ୍ କରନ୍ତି।
ଅଙ୍କିତ, ଅଙ୍କିତ ଓ। ଚାଲ ଦେଖ, ମାର୍କେଟ କେତେ ଗହଳି। ମାନେ ଏବେ ତ ଭୁସିଲାନି ତତେ। ମାନେ ନା ନା, ତୋର ଆଉ ବୋଧେ ଗାଈର ପ୍ରୋବ୍ଲେମ ଅଛି କଣ?
ଗାଈର ମୋର କଣ? ପଟୁନାହାନ୍ତି, ହଁ।
ମାନେ ପୁରା ଟିକେ ଟିକେ ଭୁସିଥାନ୍ତା ମତେ ବି। ଏଇଠି ବୁଲିଥିଲି, ମାନେ ବୁଲି ନଥିଲା, ମାନେ ଯାଉଥିଲୁ ଟିକେ।
ଆଉ ତାପରେ ଇରିଟେଟ୍ ହେଇଗଲେ ମାରିଦବ ସିଧା।
ଦେଖି ଆଉ ଟିକେ ପାଖକୁ ଯାଉନୁ।
କଣ ପାଇଁ ଦରକାର? ସେ ତା ସାଥିରେ ସେ ପାଖ।
ଆଜି ପୁରା ଗହଳି ଅଛି ବୁର୍ଲା ମାର୍କେଟ। ଯାଉଛୁ ଆମେ ତ, ପୁରା ଗହଳି ଅଛି। ଏ ସଣ୍ଡେ ତ, ହାଟ ହାଟ ପଡ଼ିଛି। ଦେଖ ଗହଳି ପୁରା।
ପିନ୍ଧିଲେ ପୁଣି ପ୍ରୋବ୍ଲେମ।
ଦେଖ, ଏଠି ମ୍ୟାଚ୍ ଚାଲିଛି। ଦେଖ, ସବୁଠି ମ୍ୟାଚ୍ ଲଗେଇ ଦେଇଛନ୍ତି। ଆଜି ଫାଇନାଲ ତ ମ୍ୟାଚ୍ ଲଗାଇଛି। ଆମେ ଏବେ ଯାଉଛୁ। କି ଗହଳି ଦେଖ ଆଜି।
A few moments later.
ଦେଖ, ଆଜି ସ୍ପେଶାଲ ଖାଇବା, ସ୍ପେଶାଲ ମ୍ୟାଚ୍ ଚାଲିଛି। ସ୍ପେଶାଲ ଖାଇବା ଦେଖୁଛ ତ, ଆଜି ହେଲା ତଡ଼କା। ଆଜି କିଏ ଜିତିବ ଫାଇନାଲ? କମେଣ୍ଟ।
ପନିର।
ପନିର ଜିତିବ ଆଜି।
ପନିର ଜିତିବ, ଶୁଣୁଛ ତ? ପନିର ହେଲା କହିଲେ ଇଣ୍ଡିଆ, ଚିକେନ ହେଲା ନ୍ୟୁଜିଲାଣ୍ଡ। ଆପଣ କୁହନ୍ତୁ କିଏ ଜିତିବ? ଦେଖ, ଇଏ ବୋଧେ ପନିର ନେଇକି ଆସିଛି।
ପନିର କାହିଁ?
ସେ ଚିକେନ ଦେଖ, ସେ ଚିକେନ ଆଣିଛି। ଜାଣିପାରୁଛ ତ କି ତା ସପୋର୍ଟ ଜାଣିପାରୁଛ ତ?
ଚିକେନ ଅଛି ମାନେ ଚିକେନ ହିଁ ନାହିଁ।
ତୁ କେତେ ଅର୍ଡର କରୁଛୁ ଚିକେନ?
ହଁ।
କହ କହ କହ। ଏ ଦେଖନି।
ହଁ, ଚିକେନ ରୋଲ କି ଡବଲ ଏଗ, ଡବଲ।
ତାହେଲେ ଅଣ୍ଡା ବି ଥିଲା।
ହେଲା।
ଆରେ ସେଇଟା ମୁଁ ଖାଇ, ତମେ ଯେତେବେଳେ ମନେ ପକେଇଥିଲ କି ମତେ କହିନଥିଲ? ମତେ କହିଥିଲ ପନିର ଖାଇଥାନ୍ତି।
କୁହାଯାଇଥିଲା, କୁହାଯାଇଥିଲା, ଖରାବେଳେ କୁହାଯାଇଥିଲା।
ଖରା ସେତେବେଳେ କହିଥାନ୍ତ, ଏବେ ସେ କହିଲେ କଣ ହବ? ଗଲା। ଦେଖ, 51 ତିନିଟା, 255 ଟାର୍ଗେଟ, ଆଉ 15 ଲେଖେ ପଡ଼ିଲାଣି। କଣ ହବ ଲାଗୁଛି?
ମ୍ୟାଚ୍ ଅଧା ଶେଷ।
ନା, ଲାଗୁଛି ହବ, ମତେ ଲାଗୁନି ଆଉ। ମାନେ କଣ କହିଲ, ଇଂଲଣ୍ଡ ଗୋଟେ ଲାଗୁଥିଲା, ସେ ମାରି ମାରି କରୁଥିଲେ।
ମିରାକଲ ବି ଦରକାର ହେଲେ କଣ, 6 ଓଭରରେ 80 ଖଣ୍ଡେ କରିବା ଥିଲା।
ଫାଇନାଲ ତାହେଲେ ଇଣ୍ଡିଆ ଜିତିବ ତିନି ଥର। ତାହେଲେ ଏ ଭିତରେ ଘରେ ଜିତିବ ପୁରା ଏଇ ଷ୍ଟାଡିୟମରେ। ମାନେ ଏଇଟା କହିଲେ ଲୋକ ପୁରା ଖୁସି ହେଇଯିବେ। ଏଇଟା ଏମିତି ହବା ତାହେଲେ ସବୁ ଯୋଉ କଣ ପଡୁଛି।
ମୋଦି ଖୁସି ହବ, କହିବ ଯାହା ହଉ ମୋ ଷ୍ଟାଡିୟମ ଜିତିଗଲେ।
ନା ନା, ମନେ ପଡୁଛି ଯୋଉ ମାନେ ଆଗୁଆ କଣ କହିଲୁ, ସେ ଷ୍ଟାଡିୟମ ଛାଡୁଥିଲେ ଲୋକଙ୍କୁ। ଏବେ ଛାଡ଼ିଲେ ମଜା ଲାଗିବ ନାଇଁ?
ଘଟିଆ କରୁଛି।
ତାଠୁ ଲୋକଟା ଆଣିଥାନ୍ତି ବୋଲେ ସେଇଠୁ ଆଣିଥାନ୍ତୁ। ସେଠି 30 ଟଙ୍କା ପଡ଼ିଥିଲା ଭେଜ ରୋଲ୍। ସେଠି ତ ଆକୁ କହୁଥିଲୁ। ହଁ, ସେଠି ତ ଆକୁ କରୁଛି।
ଏ ଯୋଉ ବୁଢାଟା ନ ରହିଲେ, ଏ ଯୋଉ ତାଙ୍କର ଯୋଉ ମେନ୍ ବୁଢା।
ଆରେ ଇଏ ବି ଜାଣିଛନ୍ତି, ଖାଲି କରୁଛନ୍ତି ଠିକ ନାହିଁ, ଅଲଗା ଅଲଗା ଯାଉଛନ୍ତି ଜଣା ନାହିଁ, କରିଥିବ ମୁଁ ଜାଣିନି।
ଛି, ବେକାରିଆ କରୁଛି।
ବେକାରିଆ ପୁରା ମୋର। ଆରେ ବେକାର, 30 ଟଙ୍କା ପାଇକି ନେଇକି 40 ଟଙ୍କା ତ ଆହୁରି ବେକାର। ଭଲ କରୁଛୁ, 30 ଟଙ୍କା ନେଇକି ଆସି।
ପୁରା ବନେଇଥିଲା।
ଠିକ ଅଛି, ଆମେ ମ୍ୟାଚ୍ ଲାଷ୍ଟ ଗଲା। ମତେ ଲାଗୁଛି ହଷ୍ଟେଲ ସବୁ ଡ୍ୟାନ୍ସ ଫ୍ୟାନ୍ସ ସବୁ ହବ। ହେଲା।
ସେ ଜିତିଗଲା।
ଜିତିଗଲା ଇଣ୍ଡିଆ। ଦେଖ।
India is world champion.
A O.
India has successfully.
ଆରେ ଏଇ ଯୋଉ ବରପଣ୍ଡା।
ଦେଖ, ଆମର ଚାଲିଛି ଏଠି କଣ ପେ ପେ।
ସାର୍ ଭଏସରେ।
ସବୁ ଚାଲିଛି। ହଁ, ପିଲା ପେ କରୁছে, ବାଣ ଫୁଟିଲାଣି।
ଆରେ ବରପଣ୍ଡା ସାର୍ ଭଏସ ହେଇଯାଉ।
ଟିକେ ଭଏସ କରିଦେ ବଡ଼ପଣ୍ଡା ସାର୍। ହଉନି ନା କରୁନୁ?
ମାନେ ଏତେ ସିଏ ତାକୁ ମାନେ ଖୋସାଣ ଦରକାର।
ସେଇବା।
96 ରନ୍ ଜିତିଲା।
96।